ଗୋଟିଏ ଭୋକିଲା ଶିଆଳ ଜଙ୍ଗଲରେ ଖାଦ୍ୟ ଆଶାରେ ଏଣେ ତେଣେ ବୁଲୁଥିଲା। ଏତେ ବଡ଼ ଜଙ୍ଗଲ ହେଲେ ମଧ୍ୟ ସେ ଖାଦ୍ୟ ପାଉନଥିଲା। ସେ ରାଗରେ ଗୋଟିଏ ବରଗଛ ତଳେ କଚାଡ଼ି ହୋଇ ବସିପଡ଼ିଲା। କିଛି ସମୟ ପରେ ତାର ମନେ ପଡ଼ିଲା, ଆରେ ଆଜି ତ ଭାଲୁ ଭାଇର ବାହାଘର, ମୁଁ ଯିବି, ସେଠାରେ ପେଟ ବାଡ଼େଇକି ଖାଇବି। ସେ ବାହାଘରକୁ ଗଲା। ସେ ଯିବା ବାଟରେ ଗୋଟିଏ ଗାଁ ଦେଇକି ଗଲା। ଗାଁଟିର ନାଁ ଲାବଣ୍ୟପୁର। କିଛି ଦୂରରେ ଗଲା ପରେ ସେ ଦେଖିବାକୁ ପାଇଲା ଗୋଟିଏ ଡିଜେ ଗାଡ଼ି। ସେ ମନେ ମନେ ଭାବିଲା, ଯଦି ମୁଁ ଏ ଡିଜେ ଗାଡ଼ିକୁ ଭାଲୁ ଭାଇର ବାହାଘରକୁ ନେବି, ମୋତେ ସମସ୍ତେ ପ୍ରଶଂସା କରିବେ ଏବଂ ଭାଲୁ ଭାଇ ଓ ମୋର ସମ୍ପର୍କ ଆହୁରି ନିବିଡ଼ ହେବ। ଏହା ଭାବି ସେ ଡିଜେବାଲା ପାଖକୁ ଗଲା। ସେ ଖୋଜି ଖୋଜି ଗଲା, ଯାଇ କହିଲା, ଡିଜେବାଲା ଭାଇ, ଆଜି ଜଙ୍ଗଲରେ ଭାଲୁ ଭାଇର ବାହାଘର, ତେଣୁ ମୁଁ ତମର ଡିଜେକୁ ନେବାକୁ ଆସିଛି। ଡିଜେବାଲା କହିଲା, ହଉ ହଉ ଶିଆଳ ଭାଇ, ତମ କଥା ରହିଲା, ମୁଁ ମୋ ଟାର୍ଜନ ଡିଜେକୁ ଯଥାଶୀଘ୍ର ବାହାଘରକୁ ପହଞ୍ଚେଇବି। ପୁଣି ଏପଟେ ଆଜି ଜଙ୍ଗଲରେ ସମସ୍ତେ ଏକତ୍ରିତ ହୋଇଛନ୍ତି, କାରଣ ଆଜି ହେଉଛି ଭାଲୁ ଭାଇର ବାହାଘର। ଜଙ୍ଗଲ ପୁରା ସାଜସଜାରେ ଝଲସି ଉଠୁଛି। ବାଜା, ରସଣି, ମହୁରୀରେ ଜଙ୍ଗଲ ପୁରା ଥରୁଛି। ଜଙ୍ଗଲର ସବୁ ପଶୁପକ୍ଷୀ ଭାଲୁ ଭାଇର ବାହାଘରରେ ଯୋଗଦାନ ଦେଇଛନ୍ତି। ହାତୀ, ବାଘ, ଭାଲୁ, ହରିଣ, କୁମ୍ଭୀର, ମାଙ୍କଡ଼, ଏମିତିକି କଇଁଚ ମଧ୍ୟ ଆସିଛି।
ଆରେ ସିଂହ ଭାଇ, ମହୁରୀଟା ଧରିଛ କ'ଣ ପାଇଁ? ବଜଉନ, ଆମେ ସମସ୍ତେ ନାଚିବୁ। ଆଜି ପରା ଭାଲୁ ଭାଇର ବାହାଘର।
ଆରେ ସେ ତ ମହୁରୀ ବଜେଇବ ଯେ, ମୁଖ୍ୟ ଜିନିଷଟା କୋଉଠି? ମାନେ ମୋର କହିବା କଥା କି ଭଜନଟା କୋଉଠି?
କୁମ୍ଭୀର ଭାଇ, ତମେ କ'ଣ ପୋଖରୀରେ ମାଛ ଖାଇନ କି ଯେ ତମକୁ ଏତେ ଭୋକ ଲାଗୁଛି?
ସେମାନଙ୍କ ଭିତରେ ଏମିତି ମଜାମସ୍ତି ଚାଲିଲା। ଠିକ୍ ସେତିକି ସମୟରେ ଶିଆଳ ନନା କୋଉଠି ଥିଲା କେଜାଣି ବାହାଘରକୁ ପହଞ୍ଚିଗଲା।
ଆରେ ଆରେ, ତମେମାନେ ସବୁ ବସିଛ, ତମେମାନେ ସବୁ ମୂର୍ଖମାନେ, ନାଚ ଗୀତ କାହିଁ? ଆଜି ପରା ମୋର ପ୍ରିୟ ଭାଲୁ ଭାଇର ବାହାଘର, ନାଚ ଗୀତ ଟିକେ ହେବ ନା ଆଉ?
ଆରେ ହଁ ଯେ ଶିଆଳ ନନା, ସିଂହ ଭାଇ ଯେମିତି ମହୁରୀଟେ ବଜଉଛି, ମୋର ଟିକେ ବି ଗୋଡ଼ ଉଠୁନି।
ଆଚ୍ଛା, ଏମିତି କଥା, ତମେ ଜମା ଚିନ୍ତା କରନି। ମୁଁ ଗୋଟେ ଏମିତି ଜିନିଷ ଆଣିଛି, ତମେ ଶୁଣିଲେ ତମ ଗୋଡ଼ ଆପେ ଆପେ ଉଠିବ।
ହେ ହଁ, ସତରେ? ଆଚ୍ଛା, କ'ଣ ଆଣିଛ କି ନନା?
ଚଢ଼େଇର କଥା ନ ସରୁଣୁ ଡିଜେବାଲା ଗାଡ଼ି ନେଇକି ପହଞ୍ଚିଗଲା। ଡିଜେ ଗାଡ଼ିକୁ ଦେଖି ଜଙ୍ଗଲର ସମସ୍ତ ପଶୁପକ୍ଷୀଙ୍କ ଖୁସି କହିଲେ ନ ସରେ।
ଆରେ ଆରେ, ମୁଁ ଏ କ'ଣ ଦେଖୁଛି? ଶିଆଳ ନନା ତ ସତରେ ଡିଜେ ଧରିକି ଆସିଛନ୍ତି।
ଡିଜେବାଲା ଡିଜେ ବଜାଇଲା। ଜଙ୍ଗଲର ସମସ୍ତ ପଶୁପକ୍ଷୀ ଭାଲୁ ଭାଇର ବାହାଘରରେ ନାଚିଲେ। ଭାଲୁ ଭାଇ ଓ ତାଙ୍କ ନୂଆ କନ୍ୟା ଦେଖି ଦେଖି ମଜା ଉଠାଇଲେ।
धोबी आया, धोबी आया, कितने कपड़े लाया।
कप में